ବି.ଜେ.ଡି, ଜେ.ଏମ.ଏମ.ଏବଂ ଟି.ଏମ.ସି. ଆଦିବାସୀ ଙ୍କ ସହ ରାଜନୀତି କରୁଛନ୍ତି ପୂର୍ବତନ ସାଂସଦ ସାଲଖାନ ମୁର୍ମୁ। ରାଇରଙ୍ଗପୁର ହୋଟେଲ ସ୍ୱସ୍ତିକ ପ୍ୟାଲେସଠାରେ ସେଙ୍ଗେଲ ସଂସ୍ଥା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଶାସକ ଦଳ ଯଥାକ୍ରମେ ବି.ଜେ.ଡି, ଜେ.ଏମ.ଏମ.ଏବଂ ଟି.ଏମ.ସି. କେବଳ ଆଦିବାସୀମାନଙ୍କ ସହ ରାଜନୀତି କରୁଛନ୍ତି। ସେମାନଙ୍କର ସାମାଜିକ ଏବଂ ରାଜନୈତିକ ଉନ୍ନତି ପାଇଁ ସେମାନେ କିଛି କରନ୍ତି ନାହିଁ। ଏହାର ଦୁଇଟି ପ୍ରମାଣ ଅଛି। ବର୍ତ୍ତମାନ ଭୋଟର ଲୋଭ ଏବଂ ସ୍ୱାର୍ଥପରତା ପାଇଁ ଏହି ତିନୋଟି ରାଜ୍ୟର ସମସ୍ତ ପ୍ରମୁଖ ଶାସକ ଦଳ କୁର୍ମୀ ମହାନ୍ତ ଜାତି ଆଦିବାସୀ ହେବା ପାଇଁ ଲୋଭ ଦେଖାଇଛନ୍ତି। ଭାରତ ସରକାରଙ୍କୁ ଏକ ଲିଖିତ ସୁପାରିଶ କରାଯାଇଛି। ଏହା ହେଉଛି ପ୍ରକୃତ ଆଦିବାସୀମାନଙ୍କ ପାଇଁ ଏକ ଫାଶୀ ସଦୃଶ। ଏହି ପାର୍ଟିର ନେତାମାନେ ଆଦିବାସୀ ସମାଜରେ ମଦ୍ୟପାନ, ଅନ୍ଧବିଶ୍ୱାସ, ଡାହାଣୀ ପ୍ରଥା, ଆଦିବାସୀ ମହିଳା ବିରୋଧୀ ମାନସିକତା, ଭୋଟ କ୍ରୟ ଏବଂ ବିକ୍ରୟ, ମଦ, ସ୍ୱାଦ, ଅର୍ଥ ଏବଂ ଆଦିବାସୀ ଗ୍ରାମ ସମାଜରେ ଗଣତନ୍ତ୍ର ଏବଂ ସମ୍ବିଧାନ ଲାଗୁ ନ ହେବାରୁ ଉନ୍ନତି ଆଣିବା ପାଇଁ ଉଦ୍ୟମ ନ କରିବା ଭୁଲ। ସେହିଭଳି ଅଧିକାଂଶ ଆଦିବାସୀ ଗ୍ରାମ ମୁଖ୍ୟମାନେ ସମାଜରେ ବଂଶାନୁକ୍ରମିକ, ଅଧିକାଂଶ ଅଶିକ୍ଷିତ, ମଦ୍ୟପ, ସମ୍ବିଧାନ ଆଇନ ବିଷୟରେ ଅଜ୍ଞ, ଯାହାକି ଶିକ୍ଷିତ ବୁଦ୍ଧିମାନ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ କୌଣସି ଆଗ୍ରହ ଦେଖାଯାଉନାହିଁ। ଏହା ଦୁଃଖଦାୟକ। ତେଣୁ ଏହି ଦଳଗୁଡ଼ିକ ଆଦିବାସୀ ସ୍ୱୟଂ ଶାସନ ବ୍ୟବସ୍ଥାର ଉନ୍ନତି ପାଇଁ କୌଣସି ପ୍ରୟାସ ନକରି ଆଦିବାସୀ ସମାଜ ପ୍ରତି ଅନ୍ୟାୟ ଏବଂ ବିଶ୍ୱାସଘାତକତା କରିଛନ୍ତି। ଉପରୋକ୍ତ ତିନୋଟି ରାଜ୍ୟର ତିନୋଟି ପ୍ରମୁଖ ଦଳ ଏପର୍ଯ୍ୟନ୍ତ ଉଭୟ ଉପରୋକ୍ତ ବିଷୟ ଉପରେ କିଛି କରିନାହାନ୍ତି, ଆଦିବାସୀମାନଙ୍କୁ ଲଲିପପ୍ ଦେଇ ଭୋଟ ନେବା ବ୍ୟତୀତ। ଆଦିବାସୀ ସେଙ୍ଗେଲ ଅଭିଯାନର ମାନ୍ୟବର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ସ୍ଥାନିତ କରି ନରେନ୍ଦ୍ର ମୋଦି ଏକ ମହାନ ଐତିହାସିକ ବାର୍ତ୍ତା ଦେଇଛନ୍ତି ଯେ ସେ ଭାରତର ଆଦିବାସୀଙ୍କୁ ସମ୍ମାନ ଦେଇ ନ୍ୟାୟ ଏବଂ ଅଧିକାର ଦେବାକୁ ଚାହୁଁଛନ୍ତି। ତେଣୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସେଙ୍ଗେଲ ଆଶାବାଦୀ ଅଛନ୍ତି। ଆମେ 26 ଅଗଷ୍ଟ 2022ରେ ରାଷ୍ଟ୍ରପତି ଭବନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀଙ୍କ ସହ ସେଙ୍ଗେଲଙ୍କ ପ୍ରତିନିଧି ଭାବରେ ସାକ୍ଷାତ କରିଥିଲୁ। ଏହାପରେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବାର କିଛି ସମୟ ପରେ ସେମାନେ 22 ଜୁନ୍ 2022ରେ ତାଙ୍କ ରାଇରଙ୍ଗପୁର ବାସଭବନରେ ଭେଟିଥିଲେ। ଆଦିବାସୀ ସମସ୍ୟା ଏବଂ ସମ୍ଭାବ୍ୟ ସମାଧାନ ଉପରେ ଗଭୀର ଆଲୋଚନା କରାଯାଇଥିଲା। ଆଶା କରୁଛୁ ଆମେ ଖୁବ୍ ଶୀଘ୍ର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ। ଆଦିବାସୀ ସେଙ୍ଗେଲ ଅଭିଯାନ ଭାରତର ଝାଡ଼ଖଣ୍ଡ, ବଙ୍ଗଳା, ବିହାର, ଓଡ଼ିଶା, ଆସାମ ଇତ୍ୟାଦି ପ୍ରଦେଶରେ ଆଦିବାସୀଙ୍କ ସାମାଜିକ ରାଜନୈତିକ ସଶକ୍ତିକରଣ ପାଇଁ ଜୋରଦାର ଅଭିଯାନ ଚଳାଉଛି। ଏହାର ପ୍ରଭାବ ସବୁଆଡ଼େ ବ୍ୟାପୁଛି। ଆଶା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସହିତ ଆମେ ଆଦିବାସୀଙ୍କୁ ନ୍ୟାୟ ଏବଂ ଅଧିକାର ପ୍ରଦାନ କରିବା ସହିତ ଦେଶ ସେବା କରିବାର ଦାୟିତ୍ୱ ପୂରଣ କରିପାରିବା। 20 ନଭେମ୍ବର 2022 ସୁଦ୍ଧା ସରନା ଧର୍ମ ସଂକେତର ମାନ୍ୟତା କିମ୍ବା ସକାରାତ୍ମକ ସଂକେତ ଏବଂ ସଂଳାପ ଆରମ୍ଭ କରିବାକୁ ସେଙ୍ଗେଲ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟଥା ସେଙ୍ଗେଲ 5ଟି ଅଞ୍ଚଳରେ 30 ନମ୍ବରରେ 2022ରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ରେଳ ରୋଡ ଚକକୁ ଅବରୋଧ କରିବାକୁ ବାଧ୍ୟ ହୋଇପାରେ। ଆମେ ଚକା ଜାମ୍ ସପକ୍ଷରେ ନାହୁଁ, କିନ୍ତୁ ସାର୍ନା ଧର୍ମ ସଂକେତର ସ୍ୱୀକୃତି ବିଷୟ ଆମର ଅସ୍ତିତ୍ୱ, ପରିଚୟ, ସମ୍ବିଧାନର ମୌଳିକ ଅଧିକାର ଧାରା 25 ଅନୁଯାୟୀ ଅଂଶୀଦାର ସହିତ ଜଡ଼ିତ। ଆମେ ଆନ୍ଦୋଳନ କରିବାକୁ ବାଧ୍ୟ। ଆଶା କରୁଛୁ ଖୁବ୍ ଶୀଘ୍ର ଭାରତ ସରକାର ଏକ ସକାରାତ୍ମକ ନିଷ୍ପତ୍ତି ନେବେ।
ଦୁଇଥର ମୟୂରଭଞ୍ଜରୁ ଏମପି ଥିଲି। ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନରୁ ରାଷ୍ଟ୍ରୀୟ ସଭାପତି। ସେଙ୍ଗେଲ ମାନେ ସଶକ୍ତିକରଣ। ଆମେ ଓଡ଼ିଶା ସରକାର, ଝାଡ଼ଖଣ୍ଡ ସରକାର, ବାଙ୍ଗାଲ ସରକାରକୁ ଆଦିବାସୀ ବିରୋଧୀ ସରକାର ବୋଲି ମାନେ ଘୋଷଣା କରୁଛେ। କାରଣ ଏଇ ତିନିଟି ସରକାର କୁର୍ମୀ ମାହାତ ଜାତିକୁ ସିଡ୍ୟୁଲ ଟ୍ରାଇବ କିମ୍ବା ଆଦିବାସୀ କରାଯାଉ, ଏଇ କଥା ଲେଖିକି ଏମାନେ ଭାରତ ସରକାରକୁ ପଠେଇଛନ୍ତି। ଏମିତି ହେଲେ କ'ଣ ହେବ? ଆଉ ବି ଅନ୍ୟ ଜାତି ଆଦିବାସୀ ହେବାକୁ ଚାହିଁବେ। ତ ଆମେ ଯେ ଅସଲି ଆଦିବାସୀ ସାନ୍ତାଲ, ମୁଣ୍ଡା, ହୋ, ଉରାଓ ଇତ୍ୟାଦି, ଆମର ତ ସବୁ ଯାହା ପାଇବାର ସବୁ ଏମାନେ ଖାଇଯିବେ। ତ ସେଇ କାରଣରେ ଆମେ କହିବୁ ଏ ତିନିଟି ରାଜ୍ୟର ତିନିଟି ପାର୍ଟି ତାଙ୍କର ଭୋଟରୁ ଲାଭ, ଲାଲଚ, ସ୍ୱାର୍ଥ ପାଇଁ ଆମର ଆଦିବାସୀମାନଙ୍କୁ ମାରିବା ପାଇଁ ସେମିତି କରୁଛନ୍ତି। ସେକେଣ୍ଡ, ଏଇ ଯୋଉ ଆଦିବାସୀ ସମାଜରୁ ସମାଜରେ ନିଶା, ଅନ୍ଧବିଶ୍ୱାସ, ଡାଇନୀ ପ୍ରଥା ଇତ୍ୟାଦି ବହୁତ କିଛି ଅଛି ଖରାପ। ସେ ସୁଧାର ପାଇଁ ଏଇ ସରକାର ମାନେ କିଛି କଲେ ନାହିଁ। ତାପରେ ଆଦିବାସୀ ଗାଁରେ ଆମର ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ଯେଉଁମାନଙ୍କୁ ରଖାଯାଉଛି ବଂଶଗତ, ସେମାନେ ବେଶୀଭାଗ ଅଶିକ୍ଷିତ ଲୋକ, ମଦୁଆ ଲୋକ, ସମ୍ବିଧାନ କାନୁନ କିଛି ବୁଝନ୍ତି ନାହିଁ। ସେଇ ବିଷୟରେ ବି ତିନିଟି ରାଜ୍ୟରେ ତିନିଟି ସରକାର କିଛି କରିନାହାନ୍ତି। ସେଇ କାରଣରେ ବର୍ତ୍ତମାନ ଆମେ ନରେନ୍ଦ୍ର ମୋଦି ଆଉ ଦ୍ରୌପଦୀ ମୁର୍ମୁ ଉପରେ ଭରସା କରୁଛନ୍ତି। କାରଣ ନରେନ୍ଦ୍ର ମୋଦି ଯେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି କରିଦେଲେ, ତାର ମାନେ ତାଙ୍କର ହୃଦୟରେ ଆଦିବାସୀମାନଙ୍କ ପାଇଁ କିଛି ଅଛି। ତ ହେଇ ତ ସେ ପଲିଟିକାଲ ଲୋକ, ସେ ବି ଚାହୁଁଥିବେ ଯେ ଓଡ଼ିଶା, ଝାଡ଼ଖଣ୍ଡ, ବାଙ୍ଗାଲରେ ବିଜେପି ଆସୁ ଆସୁ, ଆଦିବାସୀଙ୍କ ପାଇଁ ବି ତାଙ୍କୁ ଆମେ ବୁଝେଇବୁ ଯେ ଆଦିବାସୀମାନଙ୍କ ଧର୍ମ ସାରନା ଧର୍ମ, ସାନ୍ତାଳୀ ଭାଷା, ହୋ ଭାଷା, ବିଭିନ୍ନ ଆଦିବାସୀ ଭାଷା, ଜମି, ଜଙ୍ଗଲ ଅଧିକାର, ଚାକିରି ଅଧିକାର, ଏଇସବୁ ଦେଲେ କାହିଁକି ଆଦିବାସୀମାନେ ବିଜେପି ସଙ୍ଗରେ ଯିବେ? ତ ମୁଁ ନରେନ୍ଦ୍ର ମୋଦି ସଙ୍ଗରେ କଥା ହେବି। ରାଷ୍ଟ୍ରପତି ଦ୍ରୌପଦୀ ସଙ୍ଗରେ 26 ଅଗଷ୍ଟ 2022 ସାଲରେ କଥା ହେଇଯାଇଛି। ତ ଆମର ବହୁତ ଆଶା ଯେ ଏମାନଙ୍କ ସହଯୋଗରେ ଏ ତିନିଟି ରାଜ୍ୟରେ ଆମେ ଭଲ କାମ କରିପାରିବୁ। ତା ପାଇଁ ଯଦି ଦରକାର ପଡ଼ିଲା, ଆମେ ପୁରାପୁରି ବିଜେପି ସଙ୍ଗରେ ଜଡ଼ିତ ହେଇକି କାମ କରିବୁ। କାରଣ ଏଇ ତିନିଟି ପାର୍ଟିକୁ ଟକ୍କର ଦିଆଯିବା ପାଇଁ ପଲିଟିକାଲ ଶକ୍ତି ଦରକାର ହୁଏ। ଆଉ ଲାଷ୍ଟ ଆମର ଇଚ୍ଛା ସାରନା ଧରମ କୋଡ ମାନତ। କାରଣ ଆମେ ବେଶୀଭାଗ ଆଦିବାସୀ ପ୍ରକୃତି ପୂଜକ ଲୋକ। ଆମେ ହିନ୍ଦୁ, ମୁସଲମାନ, ଇସାଇ ନୁହେଁ, ଖ୍ରୀଷ୍ଟାନ ନୁହେଁ। ଆମର ସବୁ ଅଲଗା ଭାବରେ ପୂଜା ପଦ୍ଧତି ହୁଏ। ଆମେ ପ୍ରକୃତି ସଙ୍ଗରେ ଜଡ଼ିତ। ଆମକୁ ଏ ଦିଆଯାଉ। ସେଇ ପାଇଁ ଆମେ ଦିଲ୍ଲୀ ସରକାରକୁ ଲେଖିକି ପଠେଇଛୁ ଯେ 20 ନଭେମ୍ବର 2000।